ରକେଟ୍ ସ୍ପିଡ୍ରେ ବଢ଼ୁଛି କରୋନା, ମାତିଲାଣି ଓମିକ୍ରନ୍। 9 ଦିନରେ 20,000ରୁ ଅଧିକ ସଂକ୍ରମିତ। ସ୍ଥିତି ସମୀକ୍ଷା କଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ବଢ଼ିଛି ସର୍ଭେଲାନ୍ସ। କିଶୋର ଏବଂ ବୁଷ୍ଟର ଡୋଜ୍ ଟିକାକରଣକୁ ଫୋକସ୍। ହସ୍ପିଟାଲ ସ୍ୱାସ୍ଥ୍ୟକର୍ମୀ ପ୍ରସ୍ତୁତ। ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ ମୁକାବିଲା ରଣନୀତି ନେଇ ଆଲୋଚନା। ରାଜ୍ୟରେ ସେଞ୍ଚୁରୀ ପାର କଲା ଓମିକ୍ରନ୍। ଆଉ 28 ଆକ୍ରାନ୍ତ ଚିହ୍ନଟ। ମୋଟ ସଂଖ୍ୟା 103କୁ ବୃଦ୍ଧି। ଭୁବନେଶ୍ୱରରେ 5 ଦିନରେ 50ରୁ ଅଧିକ କଣ୍ଟେନମେଣ୍ଟ ଜୋନ୍। ଟ୍ରେସିଂ, ଟ୍ରିଟମେଣ୍ଟ ଏବଂ ଟେଷ୍ଟିଂକୁ ବିଏମ୍ସିର ଗୁରୁତ୍ୱ। ଆଜିଠୁ ସ୍କୁଲ କଲେଜରେ ପଡ଼ିଲା ତାଲା। ଏପଟେ ବୟସ୍କ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ବୁଷ୍ଟର ଡୋଜ୍ ପ୍ରଦାନ ଆରମ୍ଭ। ରାଜଧାନୀର ଭରତପୁର ତାରିଣୀ ବସ୍ତିରେ ହତ୍ୟାକାଣ୍ଡ। ପ୍ରେମିକ ଓ ସାଙ୍ଗ ମିଶି ଯୁବତୀଙ୍କୁ ହତ୍ୟା କରିଥିବା ସନ୍ଦେହ। ଘଟଣାସ୍ଥଳରେ ତଦନ୍ତ ଚଳାଇଛି ପୋଲିସ। ଭୋଜିଭାତ କରି ନିଶାରେ ଯୁବତୀଙ୍କୁ ମାରିଥିବା ସନ୍ଦେହ। ସ୍ପେଶାଲ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ର ଯାଞ୍ଚ। ଆତ୍ମହତ୍ୟା ବେଳେ ଫେସବୁକ୍ ଲାଇଭ୍। ଗୋଟିଏ ପରିବାରର ବାପା, ମା ଏବଂ ପୁଅଙ୍କ ଆତ୍ମହତ୍ୟା। ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣାରେ ଅଘଟଣ। ଋଣ ପ୍ରଦାନକାରୀ ସଂସ୍ଥାର ଜୁଲୁମ ଯୋଗୁଁ ପରିବାରର ସମସ୍ତ ସଦସ୍ୟ ନେଲେ ଚରମ ନିଷ୍ପତ୍ତି। ଋଣ ନ ସୁଝିବାରୁ ସଂସ୍ଥାର ଲୋକ ଦେଉଥିଲେ ମାଡ଼। ବନ୍ଧା ହେଲା ଠକ ସ୍ମୃତିରଞ୍ଜନ ସାହୁ। ଫଟୋ ଏକ, ପରିଚୟ ଅନେକ। ଜାଲ କାଗଜପତ୍ର ଦେଇ ଉଠାଇଥିଲେ ଲୋନ୍। 5 ଲକ୍ଷ ଠକେଇ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। କଟକ ଅଡ଼ଶପୁର ଘରେ ରେଡ୍ ବେଳେ ବହୁ ଆଧାର, ପାନ୍ କାର୍ଡ ଏବଂ ବିଭିନ୍ନ ବ୍ୟାଙ୍କର ଆକାଉଣ୍ଟ ବୁକ୍ ଜବତ। ଏକାଧିକ ଲୋକଙ୍କୁ ଠକିଥିବା ପୋଲିସର ସନ୍ଦେହ। ନବଜାତ ଶିଶୁକୁ ଚୋରି ଏବଂ ବିକ୍ରି ପଡ଼ିଲା ମହଙ୍ଗା। ଅଭିଯୋଗ ପରେ 3 ଗିରଫ। ବରଗଡ଼ କୁଣ୍ଢେଇଗୋଳା ଥାନା ସେନାର ଗାଁର ଘଟଣା। ଶିଶୁଟିକୁ ଛେଣ୍ଡିପଦା ଅଞ୍ଚଳରେ 7,000 ଟଙ୍କାରେ ବିକ୍ରି କରିଥିଲେ ପଡ଼ୋଶୀ। ରିଆମାଳ ଚାଇଲ୍ଡ ଲାଇନ୍ରେ ଅଭିଯୋଗ ପରେ ତଦନ୍ତ କରିଥିଲା ପୋଲିସ। ବ୍ରହ୍ମପୁରର ଡିମ୍ପଲ ଓ ସ୍ୱାମୀ ସୁମିତଙ୍କ ପାରିବାରିକ ମାମଲା। ଆଜି ହୋଇପାରେ ସୁମିତଙ୍କ ମା ଏବଂ ଜେଜେମାଙ୍କ ପିଟିସନର ଶୁଣାଣି। ସମୟ ମାଗିଥିଲେ ଡିମ୍ପଲଙ୍କ ଓକିଲ, ପ୍ରତ୍ୟାଖ୍ୟାନ କରିଥିଲେ କୋର୍ଟ। ସେପଟେ ମାସେ ପୁରିଲେ ଡିମ୍ପଲଙ୍କୁ ଦିଆଯିବ ଭରଣ ପୋଷଣ ଟଙ୍କା, କହିଲେ ସୁମିତଙ୍କ ଓକିଲ। ରାଜ୍ୟରେ ବଦଳିଲା ପାଣିପାଗ। ପଶ୍ଚିମା ଝଡ଼ ପ୍ରଭାବରେ କିଛି ଜିଲ୍ଲାରେ ହାଲୁକା ବର୍ଷା। କାଲିଠୁ ବଢ଼ିବ ବର୍ଷା ପରିମାଣ। 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। କୁଆପଥର ବୃଷ୍ଟି ନେଇ ସତର୍କତା ଜାରି କଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ସେପଟେ ଘନ କୁହୁଡ଼ିରେ ଝାପ୍ସା ଦିଶିଲା ଶ୍ରୀମନ୍ଦିର।